ସେ ଗାଈ ମାରିବ।
ନାଇଁ, ଗାଈ ମାରିବନି।
ବେକରେ ବାନ୍ଧି ଦିଅନ୍ତୁ।
ବାପାଙ୍କୁ।
ଆରେ, ଛୁଆକୁ ଟିକେ ମା।
ଆରେ, ଏତେ ସୁନ୍ଦର ରାକ୍ଷୀ।
ବଢିଆ ହେଇଛି ରାକ୍ଷୀଟା, ନିଅନ୍ତୁ।
8 ନମ୍ବର ଯୋଉ ଡିଏମ୍ ପାଖରେ ଖୋଜିଥିଲା।
ତାଙ୍କ ସିଂହ ସିଂହରେ।
ଆପଣ ଛୁଆକୁ ଦିଅନ୍ତୁ, ଛୁଆକୁ ନହେଲେ।
ଭାଇନା ଦେଲେ ଏପଟେ।
ହଁ।
ହେଇଗଲା ନା?
ଚିନ୍ମୟ ମ୍ୟାଡାମଙ୍କ ହାତରେ ସେ ରାକ୍ଷୀଟା କେତେ ସୁନ୍ଦର କି ବାନ୍ଧିଲା, ଦେଖିଲେ?
ଆଚ୍ଛା, ଆଉ କିଏ ବାନ୍ଧିବେ?
ଗାଈ ବାନ୍ଧିବ ନା।
ସେ ଧରଲେ ଭାଇ।
ଦେଇଦିଅ ମ୍ୟାଡ଼ାମ, ଲୋପା ମ୍ୟାଡ଼ାମକୁ ଦେଇଦିଅ।
Because ବାନ୍ଧୁନାହାନ୍ତି ଆପଣ।
କୁଆଡ଼ୁ ଶୁଣନ୍ତୁ, ଆମେ ଏ ଶୁଣ, ଏ ଆଡ଼ୁ ମୁହଁ ରହିବ। ତାହେଲେ ଇଆଡ଼ୁ ବୁଲି ଆସ। ସେ ମୁହଁ ତ ବୁଲେଇ ହଉନି। ଆପଣ ଏ ସାଇଡ଼କୁ ଆସନ୍ତୁ।
ସଂସ୍କାର ଆଉ ପରମ୍ପରାକୁ
ବୁଲି ବୁଲି।
ଅତିଥିମାନଙ୍କୁ ଆଉ ଟିକେ ମନ ଖୋଲା କରୁଛୁ। ଆଜିକା ଦେବ ମହାଭାଗଙ୍କୁ ଆମେ ସମ୍ବର୍ଦ୍ଧନା ଭେଟି ଦଉଛୁ। ମାନ ଜ୍ୟୋତ୍ସ୍ନାପାଙ୍କୁ ମୁଁ ନିବେଦନ କରିବି, ଆମ ଗହଣରେ ଉପସ୍ଥିତ ଅଛନ୍ତି ସମ୍ମାନନୀୟ ସୁଲତା ଦେବ ମହୋଦୟା, ଗୋଟେ କରତାଳି ଦିଅନ୍ତୁ। ସେ ସଂସ୍କୃତି ପରମ୍ପରାର ଆଉ ଜଣେ ଉପାସିକା। ପ୍ରତ୍ୟେକ ମଞ୍ଚରେ ତାଙ୍କର ଉପସ୍ଥିତ ରହିବା ପ୍ରଣିଧାନ ଯୋଗ୍ୟ। ବିଗତ ବର୍ଷ ମଧ୍ୟ ରହିଥିଲା। ତେଣୁ ଗୋଟେ କରତାଳି ଦିଅନ୍ତୁ, ମନ ଖୋଲା ଗୋଟେ କରତାଳି ଦିଅନ୍ତୁ। ଉତ୍ସାହିପ୍ରଦ କରତାଳିରେ ଆମେ ସ୍ୱାଗତ କରୁଛୁ ସମ୍ମାନନୀୟ ସୁଲତା ଅପାଙ୍କୁ। ଆମେ ସ୍ୱାଗତ କରିବୁ ଓଟିଡିସିର ପୂର୍ବତନ ଅଧ୍ୟକ୍ଷା, ଜଣେ ସୁସାହିତ୍ୟିକା ଶ୍ରୀମୟୀ ମିଶ୍ର ମହୋଦୟାଙ୍କୁ। ତାଙ୍କର ଗାନ୍ଧୀ କବିତାକୁ ଆପଣମାନେ ପଢ଼ିଲେ କିମ୍ବା ଆଜି ରସାବଳୀର ଏ ଅବସରରେ ଆମେ ସମ୍ବର୍ଦ୍ଧନା ଭେଟି ଦେଉଛୁ। ଏ ମଞ୍ଚରେ ଉତ୍ତରୀୟ ଏବଂ ପୁଷ୍ପ ସ୍ତବକକୁ ଭେଟି ଦେଇ ଏବଂ ସ୍ମୃତି ଫଳକର ଏକ ଉପହାରକୁ ଭେଟି ଦେଉଛୁ ସଂସ୍କୃତି ପରମ୍ପରା ଏଇ ଅଭିନବ ମଞ୍ଚରେ। ସମ୍ବର୍ଦ୍ଧନା ବାଢ଼ୁଛୁ ସମ୍ମାନନୀୟା ସୁଚିସ୍ମିତା ପୃଷ୍ଟି ମହୋଦୟା, ଜଣେ ସମାଜସେବୀ ଏବଂ ଭିନ୍ନ ଭିନ୍ନ ସ୍ଥାନରେ କିଭଳି ଭାବରେ ବିକାଶର ପଦଚିହ୍ନ ହୋଇପାରିବ ତାଙ୍କର ଅନନ୍ୟ ଉଦ୍ୟମ, ସେଇଥିପାଇଁ ଆମେ ସ୍ୱାଗତ କରୁଛୁ ଆଜିକାର ମଞ୍ଚରେ। ଆମେ ସ୍ୱାଗତ କରୁଛୁ, ଆମ ଗଣରେ ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କର ଓକିଲ ଭାବରେ ତାଙ୍କର ପରିଚୟ ରହିଥିଲେ ସୁଦ୍ଧା ସଂସ୍କୃତି ପରମ୍ପରାକୁ ଭଲ ପାଉଥିବା ଜଣେ ଭିନ୍ନ ମଣିଷ ଆଜି ପହଞ୍ଚିଲେ ଆମ ଗହଣରେ, ତାହାଠାରୁ ବଡ଼ କଥା କିଛି ନାହିଁ। ତେଣୁ ଆମେ ସ୍ୱାଗତ କରୁଛୁ ଆଜିକାର ମଞ୍ଚରେ ସ୍ମୃତି ଫଳକ ଏବଂ
କର ଭୋଗ ମିଠା। ଆରେ ରସରସିଆ ରସାବଳି, କେନ୍ଦ୍ରାପଡ଼ା ରସାବଳି, ଚାଖିଦେଲେ ଜୀବନଟା ମିଠା ମିଠା। ରସରସିଆ ରସାବଳି, କେନ୍ଦ୍ରାପଡ଼ା ରସାବଳି, ଚାଖିଦେଲେ ଜୀବନଟା ମିଠା ମିଠା। ଥରେ ଚାଖିଦେଲେ ମନ ଲାଖି ରହିଯିବ, କଞ୍ଚା ଖାଇଥିଲେ ନାଚି ମାଗିକି ଖାଇବ। ଥରେ ଚାଖିଦେଲେ ମନ ମିଠା ରହିଯିବ, କଞ୍ଚା ଖାଇଥିଲେ ନାଚି ମାଗିକି ଖାଇବ। ଆମ କେନ୍ଦ୍ରାପଡ଼ାରେ ମିଠି ସଜରେ, ଆମ କେନ୍ଦ୍ରାପଡ଼ାରେ ମିଠି ସଜରେ।
ମହାପୂର୍ଣ୍ଣିମା ଏବଂ ଗୋମାତା ପୂଜନ, ଇଏ ସବୁ ହେଉଛି ଗୋଟେ ପବିତ୍ରତାର ବନ୍ଧନ। ଆଉ ପବିତ୍ର ଦିନରେ ଆଜି ଏସବୁର କାର୍ଯ୍ୟକ୍ରମ ଓଡ଼ିଶା ସଂସ୍କୃତି ଓ ପରମ୍ପରା ତରଫରୁ ଅନୁଷ୍ଠିତ ହୋଇଛି ଆପଣଙ୍କର ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର, ଯେଉଁଠି ଗୁରୁ କେଳୁଚରଣ ମହାପାତ୍ର ଅଡ଼ିଟୋରିୟମରେ। ଏବଂ ଏଇଥିରେ ଓଡ଼ିଶାର ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ ଏବଂ ଅତିଥିମାନେ ସମସ୍ତେ ତାଙ୍କର ଶୁଭେଚ୍ଛା ଓ ଶୁଭକାମନା ପ୍ରଦାନ କରିଛନ୍ତି। ରସାବଳି ଦିବସ 2023 ଅଗଷ୍ଟ 30 ତାରିଖ ଦିନ ପ୍ରଥମେ ଯେତେବେଳେ ଆମେ ଆରମ୍ଭ କରିଥିଲୁ, ସେତେବେଳେ ରସାବଳୀକୁ ଜିଆଇ ଟ୍ୟାଗ୍ ମାନ୍ୟତା ମିଳିନଥିଲା। କିନ୍ତୁ ତାର କିଛି ଦିନ ପରେ ଆପଣ ଯେତେବେଳେ ରସାବଳୀକୁ ଜିଆଇ ଟ୍ୟାଗ୍ ମିଳିଲା, ନିହାତି ଭାବରେ ଓଡ଼ିଶାର ପ୍ରତ୍ୟେକ ଲୋକଙ୍କର ଏଇଟା ଗୋଟେ ଗର୍ବ ଆଉ ଗୌରବ କଥା। କାରଣ ରସାବଳୀର ଯେଉଁ ଗୁଣବତ୍ତା ଏବଂ ରସାବଳୀ କେନ୍ଦ୍ରାପଡ଼ା ପ୍ରଭୁ ଆରାଧ୍ୟ ଦେବ ସିଦ୍ଧ ବଳଦେବଜୀଙ୍କର ଯେଉଁ ଅମଣିଆ ରୋଷ ରହିଛି, ସେଥିମଧ୍ୟରୁ ଅନ୍ୟତମ। ତ ରସାବଳୀକି ନେଇକି ଆମେ ସମସ୍ତେ ଗର୍ବିତ ଏବଂ ରସାବଳୀ ଖାଇବା ପାଇଁ ବି ମଧ୍ୟ ସମସ୍ତଙ୍କୁ ଭଲ ଲାଗେ। ତ ଆଜି ସେଇ ଦିବସକୁ ପୁଣି ଥରେ କନସିଷ୍ଟେଣ୍ଟଲି କେମିତି ଆମେ ସେ ଦିବସଟିକୁ ମନେ ପକାଇବା ଏବଂ ପ୍ରଭୁଙ୍କ କଥାକୁ ପୁଣି ବଖାଣିବା, ଆଜି ଏଇ ଯେଉଁ ପ୍ରୋଗ୍ରାମ ରହିଛି ତାର ମୂଳ ଉଦ୍ଦେଶ୍ୟ ହେଉଛି ଆମେ ସମସ୍ତେ ଆମର ପାରମ୍ପରିକ ରୀତିନୀତିକୁ ଅତୁଟ ରଖିବା, ଆମର ଯେଉଁ ରହିଛି ଅତ୍ୟାଧୁନିକ କୁ ଆମେ ଦୂରେଇ ରଖିବା, ଯେଉଁଥିରେ କି ଆମର ପରମ୍ପରା, ଆମର ସଂସ୍କୃତିର ଲୋପ ସଦା ସର୍ବଦା ଚେଷ୍ଟା।
ଲୋପ ନ ହେଉ, କାରଣ ଆମର ଯେଉଁ ଜଗନ୍ନାଥଙ୍କ ସଂସ୍କୃତି, ଏ ସଂସ୍କୃତିରେ ସବୁଥିରେ ଯେଉଁ ପର୍ବପର୍ବାଣୀ ରହିଛି, ସେଥିରେ ଆମେମାନେ ଆମ ପିଢ଼ି ପରେ ପିଢ଼ି ଶିକ୍ଷା ମଧ୍ୟ ମିଳିଛି ଆମ ପିଲାମାନଙ୍କୁ। ଆଜି ରସାବଳି ଦିବସ ହେଉଛି ଆମମାନଙ୍କର ଗୋଟେ ଛୋଟିଆ ପ୍ରୟାସ, ଯାହା ମାଧ୍ୟମରେ ପ୍ରଭୁ ଜଗନ୍ନାଥ ସଂସ୍କୃତିର 56 ଭୋଗରୁ ଅନ୍ୟତମ ହେଉଛି ରସାବଳି, ଯାହା ମାଧ୍ୟମରେ ପ୍ରଭୁ ଯେତେବେଳେ ବଳଦେବଜୀଉଙ୍କର ଏଇଟା ହେଉଛି ଗୋଟେ ସ୍ୱାଦିଷ୍ଟ ମିଷ୍ଟାନ୍ନ, ଯେଉଁଥିରେ କି ପ୍ରଭୁ ସବୁଦିନ 32 ଗୋଟି ରସାବଳି ସନ୍ଧ୍ୟାବେଳେ ଭୋଜନରେ ତାଙ୍କର ଲାଗେ। ଏବଂ ଆର ଯେଉଁ ଇଣ୍ଡିକେସନ୍ ମିଳିଛି, ଏଇଟା ନିହାତି ଭାବରେ ମୋର ଯେଉଁମାନେ ଅଛନ୍ତି କୃଷି ଭାଇମାନେ, ଯେଉଁମାନେ ଖାଉଟି ବ୍ୟବସାୟୀ ଏବଂ ଯେଉଁମାନେ ଯୋଗାଣ ବ୍ୟବସ୍ଥାକାରୀ ଏବଂ ଆମର ରାଜ୍ୟ ସରକାରଙ୍କର ରାଜସ୍ୱ କଥା କୁହନ୍ତୁ, ସବୁ ଜାଗାରେ ନିହାତି ଭାବରେ ଲାଭବାନ ହେବେ। ରସାବଳି ଗୋଟିଏ ଏମିତି ଜିନିଷ ଆଉ ଆଜି ଓଡ଼ିଶାରେ ଅଛି, ଓଡ଼ିଶା କୁହନ୍ତୁ, ଭାରତବର୍ଷ, ଭାରତ ବାହାରେ ବି ରସାବଳି କେମିତି ସବୁ ଜାଗାରେ ଉପଲବ୍ଧ ହେବ, ଏ ଜିନିଷ ନେଇକି ପ୍ରୟାସ ରଖିଛି ଓଡ଼ିଶା ସଂସ୍କୃତି ଓ ପରମ୍ପରା ପୁନରୁଦ୍ଧାର ସମିତି। ଆଉ ଏଇ ରସାବଳି ଦିବସ ମାଧ୍ୟମରେ ନିହାତି ଭାବରେ ସମସ୍ତଙ୍କୁ ଗୋଟିଏ ଜିନିଷ ମୁଁ କହିବି, ସମସ୍ତେ ଆମେ ଏଠି ମଣିଷ ଶ୍ରେଷ୍ଠ ଜୀବ, ମଣିଷ ସହିତ ଅଲଗା ଯେଉଁମାନେ ଜୀବଜନ୍ତୁ ଅଛନ୍ତି, ଆମେ ସମସ୍ତଙ୍କୁ ସୁରକ୍ଷା ଦେବା। ଏବଂ ଆଜି ସେଥିପାଇଁ ଗୋମାତା ପୂଜନ ଏଇ ପ୍ରୋଗ୍ରାମରେ ପ୍ରଥମେ ଆମେ ଏଠି କରିଥିଲୁ। ଏବଂ ତା ସହିତ ଆପଣମାନଙ୍କର ଗୋଟେ ସବୁଠାରୁ ବଡ଼ କଥା ହେଲା, ଯେଉଁ ଭାଇ ଭଉଣୀର ଯେଉଁ ଅତୁଟ ସମ୍ପର୍କ, ତାହା ମଧ୍ୟ ଏଇ ରସାବଳି ଦିବସ ମାଧ୍ୟମରେ ନିହାତି ଭାବରେ ଆପଣମାନେ ଦେଖିଥିବେ। ଏବଂ ସବୁଠାରୁ ବଡ଼ କଥା ହେଲା, ସମସ୍ତଙ୍କୁ ରସାବଳି ଏଇଠି କେନ୍ଦ୍ରାପଡ଼ା ରସାବଳି, ତାର ଯେଉଁ ସ୍ୱାଦ ସେଟା ପୁରା ନିଆରା। ସମସ୍ତେ ଏଇଠି ଆପଣମାନଙ୍କୁ ମାନେ ଚଖେଇବା ପାଇଁ ଆମର ଏଇଟା ଗୋଟେ ପ୍ରୟାସ ଏବଂ ତାର ରସାବଳିକୁ ପୁଣି ଥରେ ଆଗାମୀ ଦିନରେ ରସାବଳି ଦିବସ ଆମେ ଅନୁଷ୍ଠିତ କରିବୁ। ଧନ୍ୟବାଦ।
ପବିତ୍ର ଗହ୍ମା ପୂର୍ଣ୍ଣିମା ଏବଂ ବଳଦେବଜୀଙ୍କର ଜନ୍ମଦିନ। ଆମେ ସମସ୍ତେ ଜାଣିଛେ, ବଳଦେବଜୀଙ୍କ ପାଖରେ ରସାବଳି ଭୋଗ ହୁଏ। ବହୁତ ଦିନର ଜିଆଇ ଟ୍ୟାଗ୍ର ପାଇବାର ଯେଉଁ ଆମର ଦାବି ଥିଲା, ସେ ଦାବି ମଧ୍ୟ ପୂରଣ ହେଇଛି। ଆଜି ବର୍ଷେ ହେଇଗଲା। ଆଜି ଗୋଟେ ବର୍ଷ ପୂର୍ତ୍ତିର ଆଜି ଜନ୍ମଦିନ ସେଲିବ୍ରେସନ୍ ହେଲା ଭଳିଆ ସେଲିବ୍ରେସନ୍ ହେଲା। ସମସ୍ତେ ଆମେ ଜାଣିଛେ, ଗୋଟେ ରସଗୋଲା ଯେତେବେଳେ ହେଇଥିଲା, ସେତେବେଳେ ଗୋଟେ ବିବାଦ ହେଇଥିଲା, ରସଗୋଲା କାହାର, ବଙ୍ଗଳା ମାନେ ୱେଷ୍ଟବେଙ୍ଗଲ ବଙ୍ଗଳାର ନା ଓଡ଼ିଶାର? ବିବାଦ ମଧ୍ୟ ତୁଟିଲା। କିନ୍ତୁ ଦେଖନ୍ତୁ, ରସାବଳି ପାଇଁ କାହାର ବିବାଦ ନାହିଁ। ଏଇଠୁ ଆମେ ଜାଣିଗଲେ ରସାବଳି କେବଳ ଓଡ଼ିଶାର ଏବଂ ରସାବଳି ଭଳି ମିଠା ବୋଧହୁଏ ଆମେ ଆଉ କୌଣସି ଜାଗାରେ ଦେଖିନୁ ଯେ କ୍ଷୀରରେ ଛେନାର ଯେଉଁ କମ୍ବିନେସନ୍ ରସାବଳି, ସେ ମିଠା କେବଳ ବଡ଼ ଠାକୁର ବଳଦେବଜୀଙ୍କ ପାଖରେ ଭୋଗ ହୁଏ। ଆଉ ମୋର ନିଜର ନେଟିଭ୍ ମଧ୍ୟ କେନ୍ଦ୍ରାପଡ଼ା, ତେଣୁ ମୁଁ ଗର୍ବ କରେ ଯେ ଆମେ ଓଡ଼ିଶାର ଯେଉଁ ମହାନ ସଂସ୍କୃତି ପରମ୍ପରା ଅଛି, ଏ ସଂସ୍କୃତି ପରମ୍ପରାକୁ ବଜାଇ ରଖିବା ପାଇଁ ଏ ପ୍ରୟାସ ସବୁବେଳେ ଜାରି ରହିବ। ଆଜି ରକ୍ଷାବନ୍ଧନ, ଆଉ ଖାଲି ଯେ ଆମେ ଭାଇ ଭଉଣୀ ରାକ୍ଷୀ ସମ୍ପର୍କ ଭିତରେ ରକ୍ଷା କରିବା, ଆମ ସଂସ୍କୃତି ପରମ୍ପରାକୁ ରକ୍ଷା କରିବା ମଧ୍ୟ ଆମର ଦାୟିତ୍ୱ ଏବଂ କର୍ତ୍ତବ୍ୟ।
ରସାବଳି ଦିବସ ଆମର ସାନ ଭଉଣୀ ଜ୍ୟୋତ୍ସ୍ନାମୟୀ ଏବଂ ରଶ୍ମିତା ଆଜି ଯେଉଁ ପ୍ରୟାସ କରିଛନ୍ତି ସଂସ୍କୃତି ପରମ୍ପରାର ସୁରକ୍ଷା ପାଇଁ, ମାନେ ସ୍ପେସିଫିକଲି କେନ୍ଦ୍ରାପଡ଼ାର ସୁଇଟ୍ ଯେଉଁଟା ଜିଆଇ ଟ୍ୟାଗ୍ ପାଇଛି, ତା ପାଇଁ ଆଜି ଯେଉଁ ପ୍ରୟାସ କରିଛନ୍ତି, ଆଉ ମୁଁ ସେଥିପାଇଁକି ତାଙ୍କୁ ନିଶ୍ଚିତ ରୂପେ ଧନ୍ୟବାଦ ଦେବି ଆଉ ତାଙ୍କର ଉତ୍ତରୋତ୍ତର କାମନା କରିବି। ଏପରି ଏ କାର୍ଯ୍ୟକ୍ରମ ସବୁ କରନ୍ତୁ। ଏ କାର୍ଯ୍ୟକ୍ରମ ମାଧ୍ୟମରେ ଏ ସଂସ୍କୃତି ପରମ୍ପରାର ରକ୍ଷା ହେଉ ଆଉ ଆମମାନଙ୍କର ଯେଉଁଟା ହଜି ଯାଇଥିବା ସଂସ୍କୃତି ପୁଣି ଫେରିପାରୁ। Thank you.